ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟି ରହିଛି ପିଲାମାନେ, ଏହା ଏକ ନିଯୁକ୍ତିର ଖବର ରହିବ। ସମସ୍ତ ପିଲାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ପ୍ରତ୍ୟେକ କ୍ୟାଟେଗୋରୀର ପିଲାମାନେ, ଆପଣ ଜେନେରାଲ ମାନେ ଅନରିଜର୍ଭ କ୍ୟାଟେଗୋରୀ ହୁଅନ୍ତୁ, EWS ହୁଅନ୍ତୁ, OBC ହୁଅନ୍ତୁ, SC ହୁଅନ୍ତୁ, ST ହୁଅନ୍ତୁ, ସମସ୍ତ ପିଲାମାନେ ଆପଣ ଆବେଦନ କରିପାରିବେ। ଟୋଟାଲ ଉପରେ ପୋଷ୍ଟ ରହିଛି ପିଲାମାନେ 9124ଟି ଆପଣଙ୍କର ଭ୍ୟାକେନ୍ସି ରହୁଛି। ଜୁନିୟର କ୍ଲର୍କ, ଯାହାକୁ ବର୍ତ୍ତମାନ କୁହାଯାଉଛି ଆପଣଙ୍କର junior associate customer support and sales। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କୌଣସି ପ୍ରକାର ଯେମିତି ଡାଉଟ୍ ନ ରହେ। ଦେଖନ୍ତୁ ପିଲାମାନେ, ଆପଣ ନିଜ ଜୋନ୍ରେ, ଆପଣଙ୍କର ରାଜ୍ୟରେ, ନିଜ ଏରିଆରେ ଯେକୌଣସି ଭାରତୀୟ state bank, state bank of India ତରଫରୁ ଯେଉଁ ଆସିଛି ଜୁନିୟର କ୍ଲର୍କ ନିଯୁକ୍ତି, ଆପଣ ଦେଖିପାରୁଥିବେ ତାର ରେଜିଷ୍ଟ୍ରେସନ ଆରମ୍ଭ ହୋଇଯାଉଛି 11/8/2026 ଏବଂ ତାର ଲାଷ୍ଟ ଡେଟ୍ ରଖାଯାଇଛି 31/8/2026। ମନେ ରହିଲା? କ୍ଲିଅର? 11/8/2026ରୁ 31/8/2026 ଆପଣଙ୍କର ଡେଟ୍ ରହୁଛି। ଏଥିରେ ଆପଣଙ୍କୁ କ'ଣ କୁହାହେଇଛି ନା ଆପଣଙ୍କର ଜୁନିୟର କ୍ଲର୍କ ବ୍ୟାଙ୍କରେ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ବିଭିନ୍ନ ଶାଖାରେ ଆପଣ ଚାକିରି ପାଇପାରିବେ। ଭ୍ୟାକେନ୍ସି ଡିଟେଲ୍ସ ଯଦି ଆମେ ଦେଖିବା ପିଲାମାନେ, ପ୍ରତ୍ୟେକ କ୍ୟାଟେଗୋରୀରେ ଆପଣ ଦେଖନ୍ତୁ, ଯଦି ଓଡ଼ିଶାର ରାଜ୍ୟରେ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ଭୁବନେଶ୍ୱର ସର୍କଲରେ ଓଡ଼ିଆ ଲାଙ୍ଗୁଏଜ ଆପଣ ଜାଣିଥିବା ଦରକାର। SC ମାନଙ୍କ ପାଇଁ 176ଟି, ST ପିଲାଙ୍କ ପାଇଁ 242ଟି, OBC ପାଇଁ 132, EWS ପିଲାଙ୍କ ପାଇଁ 110, ଜେନେରାଲ କ୍ୟାଟେଗୋରୀରେ 440। ଟୋଟାଲ ଉପରେ 1100ଟି ପଦବୀ ଖାଲି ଅଛି। ଏହା ପୂର୍ବରୁ ଯେଉଁ SBIର କ୍ଲର୍କ ଆସିଥିଲା, ତାହା ଥିଲା ସ୍ପେଶାଲ ଡ୍ରାଇଭ୍। କାହାମାନଙ୍କ ପାଇଁ? SC, ST, OBC ପିଲାମାନଙ୍କ ପାଇଁ। କିନ୍ତୁ ଆଜିର ଏଇ ରିକ୍ରୁଟମେଣ୍ଟରେ ସମସ୍ତ ପିଲା ଆବେଦନ କରିପାରିବେ। ଯେମିତି ଭିନ୍ନକ୍ଷମ ପିଲାମାନଙ୍କ ମଧ୍ୟ ଭ୍ୟାକେନ୍ସି ରହୁଛି, ଏକ୍ସ ସର୍ଭିସମ୍ୟାନ୍ ପିଲାମାନଙ୍କ ପାଇଁ ଭ୍ୟାକେନ୍ସି ରହିଛି। ଆଉ ବ୍ୟାକଲଗ୍ ଭ୍ୟାକେନ୍ସି ଯେଉଁଟା ପିଲାମାନେ ଆଗରୁ ବାହାରିଥିଲା, ଫିଲଅପ୍ ହେଇନାହିଁ, ସେଇଟାକୁ କୁହାଯାଏ ବ୍ୟାକଲଗ୍ ଭ୍ୟାକେନ୍ସି। ବୁଝିହେଲା? ସେଥିରେ ମଧ୍ୟ ଆପଣ ଦେଖୁଛନ୍ତି ଫାଙ୍କା ମଧ୍ୟ ରହିଛି। ବୁଝିହେଲା? ଯଦି ଓଡ଼ିଶାରେ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ବ୍ଲକରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଆପଣ ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ 1100ଟି ପଦବୀ ଟୋଟାଲ ଉପରେ ଖାଲି ଅଛି, ଆପଣ ଆବେଦନ କରିପାରିବେ। ଅନ୍ୟ କୌଣସି ବି ଜାଗାରେ ଆପଣ ଆବେଦନ କରିପାରିବେ। କଣ୍ଡିସନ ହେଉଛି ଆପଣ ସେ ଜାଗାର ଲାଙ୍ଗୁଏଜ ଜାଣିଥିବା ଦରକାର। ମାନି ନିଅନ୍ତୁ ଆପଣ ଯଦି ଏଇଠି ଚେନ୍ନାଇରେ ପକାଉଛନ୍ତି, ତାହେଲେ ତାମିଲ ଜାଣିଥିବା ଦରକାର। ଯଦି ରାଜସ୍ଥାନରେ ପକାଉଛନ୍ତି, ହିନ୍ଦୀ ଜାଣିଥିବା ଦରକାର। କୋଲକାତାରେ ପକାଇଲେ ଆପଣ ବେଙ୍ଗାଳୀ ବା ନେପାଳୀ ଜାଣିଥିବା ଦରକାର। ଏମିତି ବିଭିନ୍ନ ଲାଙ୍ଗୁଏଜ ଜାଣିଥିବା ଦରକାର। ଟୋଟାଲ ଉପରେ 7680 ରହିଲା ଭ୍ୟାକେନ୍ସି, ପ୍ଲସ୍ ଏଠି 1444 ରହିଲା ବ୍ୟାକଲଗ୍, ଆଗରୁ ଯେଉଁଟା ଖାଲି ଥିଲା। ଟୋଟାଲ ମିଶିକି 9124 ଭ୍ୟାକେନ୍ସି ରହିଲା। ବୁଝିହେଲା ପିଲାମାନେ? କ୍ଲିଅର? ପ୍ରଥମ କଥା କହିଦେଲି, ସମସ୍ତ ପିଲା ଆବେଦନ କରିପାରିବେ। ଏଥିରେ କୌଣସି ସେମିତି ମାନେ SC, ST, ଆପଣ UR ହୁଅନ୍ତୁ, ଯାହାକୁ ଜେନେରାଲ କହୁଛନ୍ତି, EWS ହୁଅନ୍ତୁ, OBC ହୁଅନ୍ତୁ, ସମସ୍ତେ ଆବେଦନ କରିପାରିବେ। କିନ୍ତୁ ମନେ ରଖନ୍ତୁ, ବହୁତ ପିଲା କମେଣ୍ଟରେ ପଚାରୁଛନ୍ତି, ସାର୍, SEBC certificate ଅଛି ମୋ ପାଖରେ, ମୁଁ ଆବେଦନ କରିପାରିବି କି? ବଡ଼ କଥାଟା ଏଇଟା ପିଲାମାନେ, SEBC ପିଲା ଆବେଦନ କରିପାରିବେ। କାରଣ SEBC certificate ଆପଣ ଜାଣିଥିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ କୌଣସି ଜାଗାରେ SEBC ମାଗେନି, OBC ମାଗେ। ଯଦି ଆପଣଙ୍କର OBC certificate ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ହେଲା? ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିବା କ'ଣ କ'ଣ ରହିଛି। ପ୍ରଥମ ଜିନିଷ ଆମେ ଲକ୍ଷ୍ୟ କରୁଛନ୍ତି ଏସେନ୍ସିଆଲ କ୍ୱାଲିଫିକେସନ। 31 ଡିସେମ୍ବର 2026 ସୁଦ୍ଧା ଯଦି ଆପଣ ଯେକୌଣସି ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଯେକୌଣସି ଡିଗ୍ରୀ ପିଲାମାନେ, ଆର୍ଟ୍ସ, କମର୍ସ, ସାଇନ୍ସ, ଯେକୌଣସି କ୍ଷେତ୍ରରେ ଆପଣ ଟେକ୍ନିକାଲ, ବିଟେକ୍, ଯେକୌଣସି ଜାଗାରେ ଯଦି ଗ୍ରାଜୁଏସନ୍ ପାସ୍ କରିଛନ୍ତି ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟିରୁ, ତାହେଲେ ଆପଣ ଆବେଦନ କରିପାରିବେ। ତା ମାନେ ଆମେ କହିପାରିବା +3 ପାସ୍ ବା ବିଟେକ୍ ଯେଉଁମାନେ ଗ୍ରାଜୁଏସନ୍, ସେମାନେ ନିଶ୍ଚିତ ଭାବରେ ଆବେଦନ କରିପାରିବେ। କ୍ଲିଅର? ଜାଣିପାରିଲେ? ନେକ୍ସଟ ଏଜ୍ କଥା ଟିକେ ନଜର ପକାଇବା ପିଲାମାନେ। 1 ଏପ୍ରିଲ 2026 ସୁଦ୍ଧା ଆପଣଙ୍କୁ 20 ବର୍ଷ ତଳକୁ ହୋଇନଥିବା ଦରକାର ବା 28 ବର୍ଷରୁ ଅଧିକା ହୋଇନଥିବା ଦରକାର। କିନ୍ତୁ ଯଦି ଆପଣ OBC ହେଇଥିବେ, ତାହେଲେ 31 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଯଦି SC, ST ହେଇଥିବେ, ତାହେଲେ 33 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଯଦି ଭିନ୍ନକ୍ଷମ ହେଇଥିବେ, ତାହେଲେ 28ରେ 10 ମିଶାଇ ଦିଅନ୍ତୁ, 38 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ମନେ ରହିଲା? ଜାଣିପାରିଲେ ପିଲାମାନେ? ଏଇଟା ହେଉଛି ଆପଣଙ୍କର ଅପର ଏଜ୍ ରିଲାକ୍ସେସନ୍। OBC, SC, ST ଆପଣଙ୍କର 3 ବର୍ଷ, 5 ବର୍ଷ ରିଲାକ୍ସେସନ୍ ରହିବ। ଏଥିରେ ମଧ୍ୟ ଡିଫରେଣ୍ଟ କ୍ୟାଟେଗୋରୀର ଭିଜୁଆଲ ପିଲା ହେଲେ, ଲୋକୋମୋଟର ହେଲେ, ଭିନ୍ନକ୍ଷମ ପିଲାମାନେ ମଧ୍ୟ ଆବେଦନ କରିପାରିବେ। କ୍ଲିଅର? ଜାଣିପାରିଲେ? ଗ୍ରାଜୁଏସନ୍ ପାସ୍ କରିଥିବେ ଏବଂ ଆପଣଙ୍କର ବୟସ ସୀମା ଏଇ ଯେଉଁଟା କହିଲି ଆପଣଙ୍କୁ, ମିନିମମ୍ 20 ବର୍ଷ ତଳକୁ ହୋଇନଥିବା ଦରକାର, 20ରୁ ଏବଭ, ତାହେଲେ ଆପଣ ଆବେଦନ କରିପାରିବେ। କ୍ଲିଅର? ନେକ୍ସଟ ଦେଖିବା ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଉ କ'ଣ ରହିଛି ପିଲାମାନେ, ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ ରହିବ? ଟିକେ ସିଲେକ୍ସନ୍ ପ୍ରୋସିଜିଓରକୁ ନଜର ପକାନ୍ତୁ। କ'ଣ ରହିଛି ଆପଣଙ୍କ ସିଲେକ୍ସନ୍ ପ୍ରୋସିଜିଓର, କେମିତି ଆପଣ ସିଲେକ୍ସନ୍ ପାଇବେ? ପ୍ରଥମେ ଆପଣଙ୍କୁ ଗୋଟେ ପ୍ରିଲିମ୍ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ପ୍ରିଲିମ୍ ଏକ୍ଜାମ୍ ଆପଣଙ୍କର 100 ମାର୍କର ହେବ। ଇଂଲିଶ, ମ୍ୟାଥମେଟିକ୍ସ ଯେଉଁଟା ନ୍ୟୁମେରିକାଲ ଆବିଲିଟି, ରିଜନିଂ ଆବିଲିଟି ରହିବ। ଆପଣ ଇଂଲିଶ ଭାଷାରେ ପରୀକ୍ଷା ଦେବେ। ଟୋଟାଲ ଉପରେ ଆପଣଙ୍କୁ 1 ଘଣ୍ଟା ସମୟ ମିଳିବ। ମାର୍କ ରହିବ ଆପଣଙ୍କୁ 100, 30, 35, 35। ଇଂଲିଶ ରହିବ 30, ଇଏ 35, 35, 70। 100 ମାର୍କର ପ୍ରିଲିମ୍ ଏକ୍ଜାମ୍ ଦେଲା ପରେ ତା ଦେହରେ ନେଗେଟିଭ୍ ରହିବ ପିଲାମାନେ 1/4, ମାନେ ଚାରିଟା ଭୁଲ କଲେ ଗୋଟେ କଟିବ। ତାପରେ ଆପଣ କ୍ୱାଲିଫାଏ ଯଦି ହେଇଯାଉଛନ୍ତି, ମେନ୍ ଏକ୍ଜାମ୍ ଦେବେ। ମେନ୍ ଏକ୍ଜାମ୍ରେ ଆପଣଙ୍କୁ 190ଟି ପ୍ରଶ୍ନ ରହିବ, 200 ମାର୍କ ରହିବ, 2 ଘଣ୍ଟା 40 ମିନିଟ୍ ଆପଣଙ୍କୁ ସମୟ ଦିଆଯିବ। ସେଥିରେ ମଧ୍ୟ ପିଲାମାନେ general awareness, general English, quantitative aptitude, reasoning ability and computer aptitude, ଏମିତି ମିଶିକି ଟୋଟାଲ ଉପରେ ଆପଣଙ୍କୁ 200 ମାର୍କର ପରୀକ୍ଷା ଦେବେ। ମନେ ରହିଲା? ଏବଂ ସବୁଠୁ ବଡ଼ କଥା ହେଉଛି, ଆପଣ ଯେଉଁ ଯେଉଁ ଷ୍ଟେଟ୍ରେ ପକାନ୍ତୁ ନା କାହିଁକି, ଏକ୍ଜାମ୍ କେଉଁ ମୋଡ଼ରେ ଦେବେ ହେଲା, ମିଡ଼ିୟମ୍ ଅଫ୍ ଏକ୍ଜାମ୍। ଆପଣ କହିବେ, ସାର୍, ପ୍ରିଲିମ୍ଟା ଇଂଲିଶଟା ତ ଇଂଲିଶ ରହିବ, ବାକି ମ୍ୟାଥ୍ ହେଲା, ରିଜନିଂ ହେଲା, ଏଟା ଆପଣ ଓଡ଼ିଆରେ ବି ପ୍ରଶ୍ନ ଆସିବ। ଦେଖୁନାହାନ୍ତି, ଏଇଠି ଆମେ ଓଡ଼ିଶାର ଦେଖିବା ପିଲାମାନେ। ଏଇ ଦେଖନ୍ତୁ, ଓଡ଼ିଶାରେ ଇଂଲିଶ, ହିନ୍ଦୀ, ଓଡ଼ିଆ ତିନୋଟି ଭାଷାରେ ଆପଣ ପରୀକ୍ଷା ଦେଇପାରିବେ। ହେଲା, ଆପଣ ଏଇ ଜିକେ ବି ଚାହିଁଲେ ଆପଣଙ୍କୁ ଓଡ଼ିଆରେ ଆସିବ, ରିଜନିଂ ବି ଓଡ଼ିଆରେ ଆସିବ, ମ୍ୟାଥ୍ ବି ଓଡ଼ିଆରେ ଆସିବ, କେବଳ ଇଂଲିଶ ଭାଷାଟାକୁ ଛାଡ଼ିକି। ବୁଝିପାରିଲେ କି ନାହିଁ? ତେଣୁ ଆପଣ ଯଦି ନିଜେ ଫର୍ମ ଆପ୍ଲାଏ କଲାବେଳେ ଯେଉଁ ଲାଙ୍ଗୁଏଜ ନିଜେ ଚୟନ କରିଥିବେ, ସେଇଥିରେ ଆପଣ ଦେଇପାରିବେ। 3 ନମ୍ବରରେ ଆସିବ ଲୋକାଲ ଲାଙ୍ଗୁଏଜ ପ୍ରୋଫିସିଏନ୍ସି ଟେଷ୍ଟ। ତା ମାନେ ଆପଣ ଓଡ଼ିଶାରେ ପକେଇଛନ୍ତି, ଓଡ଼ିଶାର ଓଡ଼ିଆ ଜାଣିଥିବା ବୋଲି ତା ପାଇଁ ଗୋଟେ ଛୋଟ ଟେଷ୍ଟ କରାଯିବ। ନନ୍ ଭର୍ବାଲ ଟେଷ୍ଟ ଆପଣଙ୍କୁ 30 ମାର୍କରେ କରାଯିବ, ଭର୍ବାଲ ଟେଷ୍ଟ ଆପଣଙ୍କୁ 20 ମାର୍କରେ କରାଯିବ। 50 ମାର୍କ ଆପଣ ଲାଙ୍ଗୁଏଜ ଜାଣିଛନ୍ତି କି ନାହିଁ କରାଯିବ। ମନେ ରହିଲା? ତାମାନେ ପ୍ରିଲିମ୍ ଦେବେ, ମେନ୍ ଦେବେ, ତାପରେ ଗୋଟେ ଲାଙ୍ଗୁଏଜ ଟେଷ୍ଟ ଦେବେ, ତାପରେ ଆପଣ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ କ୍ଲର୍କ ଭାବରେ ବା ଜୁନିୟର ଆସୋସିଏଟ୍ ଭାବରେ ଚାକିରି ପାଇପାରିବେ। କ୍ଲିଅର? ଏତିକି ଜିନିଷ ଜାଣିପାରିଲେ ପିଲାମାନେ? ପ୍ରିଲିମ୍ ଏକ୍ଜାମ୍ ସେମାନେ ଟେଣ୍ଟେଟିଭଲି କହୁଛନ୍ତି ସେପ୍ଟେମ୍ବର 2026ରେ କରିବା ପାଇଁ। ଯଦି ସବୁଠୁ ଫାଷ୍ଟ ଆମେ ଯଦି ରିକ୍ରୁଟମେଣ୍ଟ ପ୍ରୋସେସ୍ କଥା କହିବା, ଯେଉଁଟାକି ବ୍ୟାଙ୍କରେ ଚାଲିଛି ବର୍ତ୍ତମାନ, ଆପଣ ଦେଖୁଥିବେ ଟାଇମଲି ରିକ୍ରୁଟମେଣ୍ଟର ଆଡ଼ଭର୍ଟାଇଜମେଣ୍ଟ ଆସେ, ଆପଣଙ୍କର ଏକ୍ଜାମ୍ ମଧ୍ୟ ଟାଇମ୍ରେ ହେବ, ଜଏନିଂ ମଧ୍ୟ ଠିକ୍ ଟାଇମ୍ରେ ଆପଣଙ୍କୁ ମିଳିଯିବ। ପରଫେକ୍ଟ ପୁରା, କୌଣସି ପ୍ରକାର ବିଳମ୍ବ ହୁଏ ନାହିଁ। ଯଦି ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ରେ, ଇଏ ଗୋଟେ ଆପଣଙ୍କ ପାଇଁ ଭଲ ସୁଯୋଗ ଏସ୍ବିଆଇରେ କ୍ଲର୍କ କାମ କରିବା ପାଇଁ। ନିଜ ଏରିଆରେ, ନିଜ ଜିଲ୍ଲାରେ, ନିଜ ବ୍ଲକରେ, ଯେକୌଣସି ଆପଣ ପାଖରେ ଷ୍ଟେଟ୍ ବ୍ୟାଙ୍କରେ ଆପଣ ଚାକିରି ପାଇପାରିବେ। କ୍ଲିଅର? ଜାଣିପାରିଲେ ପିଲାମାନେ? ଦରମା କଥା ଯଦି କହିବା, ପେ ସ୍କେଲ୍ ଆପଣ ଦେଖିଦିଅନ୍ତୁ, 24,050ରୁ ଆରମ୍ଭ ହେଇକି ଆପଣଙ୍କର 64,480 ପର୍ଯ୍ୟନ୍ତ ପେ ସ୍କେଲ୍ ରହିବ। ଆପଣଙ୍କର ଭଲ ପିଲାମାନେ ପେମେଣ୍ଟ ରହିବ। ଯଦି ଷ୍ଟାର୍ଟିଂ ସାଲାରୀ କଥା କହିବା ନା, ଆପଣ ଗୋଟେ 46,000, 45,000 ଏମିତି ସାଲାରୀ ପାଇବେ ସବୁ ଜିନିଷ ମିଶିକି, ଷ୍ଟାର୍ଟିଂ ସାଲାରୀ ଯଦି ଆମେ କହିବା। ବୁଝିହେଲା? ସାଲାରୀରେ କୌଣସି ଅସୁବିଧା ନାହିଁ, ଆପଣ ଦରମା ବି ଭଲ ପାଇବେ, ଅଲଗା ଫ୍ୟାସିଲିଟି ବି ମଧ୍ୟ ବ୍ୟାଙ୍କରେ ଯାହା ମିଳେ କର୍ମଚାରୀ ଭାବରେ, ସେ ମଧ୍ୟ ଆପଣମାନେ ପାଇପାରିବେ। କ୍ଲିଅର? ଜାଣିପାରିଲେ ପିଲାମାନେ? ଆଉ କ'ଣ ରହିଲା? ଆବେଦନ ପ୍ରକ୍ରିୟା ଟିକେ ଦେଖିଦେବା ପିଲାମାନେ, କେତେ ଫିଜ୍ ଲାଗିବ। ଏସ୍ସି, ଏସ୍ଟି, ପିଡବ୍ଲ୍ୟୁଡି ପିଲାମାନେ, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କୁ କୌଣସି ଚାର୍ଜ ଲାଗିବନି। ଜେନେରାଲ, ଓବିସି, ଇଡବ୍ଲ୍ୟୁଏସ୍ 750 ଟଙ୍କା ଲାଗିବ ଅନଲାଇନରେ ଆବେଦନ କରିବା ପାଇଁ। କେମିତି ଆବେଦନ କରିବେ? ପ୍ରଥମେ ମନେ ରଖନ୍ତୁ ପିଲାମାନେ, ମୁଁ ଟେଲିଗ୍ରାମ ଚ୍ୟାନେଲରେ ଆଉ ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ ଦେଇଦେବି। ଏସ୍ବିଆଇ ବ୍ୟାଙ୍କର କେରିୟରକୁ ଯିବେ। ଏଇଟା ଦେଖନ୍ତୁ, ଏଇଟା କେରିୟରର କରେଣ୍ଟ ଓପନିଂ। ଏଇଠିକି ଗଲେ ପ୍ରଥମେ ଦେଖନ୍ତୁ ଲେଖା ହେଇଛି ରିକ୍ରୁଟମେଣ୍ଟ ଅଫ୍ ଜୁନିୟର ଆସୋସିଏଟ୍। ତଳେ ବି ଲେଖାଯାଇଛି, କିନ୍ତୁ ତଳେ ଲେଖାଯାଇଛି ସ୍ପେଶାଲ ରିକ୍ରୁଟମେଣ୍ଟ ଡ୍ରାଇଭ୍। ସେଟା କେବଳ ଏସ୍ସି, ଏସ୍ଟି, ଓବିସି ପିଲାମାନଙ୍କ ପାଇଁ। କିନ୍ତୁ ଏଇ ଉପରଟା ଦେଖନ୍ତୁ, ଯୋଉଟା ଆମେ ବର୍ତ୍ତମାନ ଆଲୋଚନା କରୁଛନ୍ତି, ଏଇଟାକୁ ଲାଷ୍ଟ ଡେଟ୍ ଅଛି 31 ଅଗଷ୍ଟ 2026। ୟା ଉପରେ କ୍ଲିକ୍ କଲେ ଆପଣ ଆପ୍ଲାଏ ନାଉ ଉପରେ ଏଇଠି କ୍ଲିକ୍ କରିପାରିବେ। ଆପ୍ଲାଏ ନାଉ ଉପରେ କ୍ଲିକ୍ କଲେ ଆପଣ ଏଇଠି କ୍ଲିକ୍ ଫର୍ ନ୍ୟୁ ରେଜିଷ୍ଟ୍ରେସନ, ନିଜ ରେଜିଷ୍ଟ୍ରେସନ ଆପଣ କରିପାରିବେ। ମନେ ରହିଲା? ଆରମ୍ଭ ହୋଇସାରିଛି ପିଲାମାନେ 11 ଅଗଷ୍ଟରୁ, ଲାଷ୍ଟ ଡେଟ୍ ଆପଣଙ୍କର ରହିବ 31 ଅଗଷ୍ଟ 2026। ଏଇଠି ଯିବେ, କ୍ଲିକ୍ ଫର୍ ନ୍ୟୁ ରେଜିଷ୍ଟ୍ରେସନ କରିବେ। ନ୍ୟୁ ରେଜିଷ୍ଟ୍ରେସନ କଲା ପରେ ଆପଣଙ୍କର ନାମ ଦେବେ, ତାପରେ ମିଡିଲ୍ ନେମ୍, ଯାହା ଆପଣଙ୍କର ନାଁ ହେଇଥିବ। ମିଡିଲ୍ ନେମ୍ରେ କୁମାର ଥିଲେ ଏଇଠି କୁମାର ଦେବେ, ହେଲା। ତାପରେ ଲାଷ୍ଟ ନେମ୍ ଦେବେ, ମୋବାଇଲ ନମ୍ବର ଦେବେ, ମେଲ୍ ଆଇଡି ଦେବେ। ଏଇଠି ଆପଣ ସେଭ୍ ଆଣ୍ଡ ନେକ୍ସଟ କରିବେ। ଏମିତି ଆପଣଙ୍କୁ ତାପରେ ଭେରିଫିକେସନ୍ କରିବେ, ତାପରେ ଆପଣଙ୍କୁ ଫଟୋ ସିଗ୍ନେଚର ଦେବେ, ଡିଟେଲ୍ସ ପ୍ରିଭ୍ୟୁ କରିକି ଡକୁମେଣ୍ଟ ଅପଲୋଡ଼ କଲା ପରେ ପେମେଣ୍ଟ କରିବେ। ବୁଝିପାରିଲେ କି ନାହିଁ? କ୍ଲିଅର? ତେଣୁ ଏ ଲିଙ୍କଟା ମୁଁ ଡାଇରେକ୍ଟ ଆପଣଙ୍କୁ ସେୟାର କରିଦେବି ଆପଣଙ୍କୁ ଡେସ୍କ୍ରିପସନରେ ୱିଥ୍ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଆପଣମାନେ ଏଇଟାକୁ ଯାଇକି ଆବେଦନ କରିପାରିବେ। ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ଆଉ ଥରେ ପିଲାମାନେ କହି ରଖିବାକୁ ଚାହେଁ, ଆପଣଙ୍କୁ ସମେରି କହିଦେବାକୁ ଚାହେଁ। ଯଦି ଆମେ ଦେଖିବା, ଆପଣ ଯେକୌଣସି ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର ପ୍ରଥମେ, ସେକେଣ୍ଡରେ ଆପଣଙ୍କର ବୟସ 20 ବର୍ଷରୁ ଅଧିକା ହୋଇଥିବା ଦରକାର। ତୃତୀୟ କଥା ହେଉଛି, ଆପଣ ଯେକୌଣସି କ୍ୟାଟେଗୋରୀରେ ହେଇଥାନ୍ତୁ ନା କାହିଁକି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ସମସ୍ତେ ଆବେଦନ କରିପାରିବେ। ଯେକୌଣସି SC, ST, OBC, general, ଆପଣଙ୍କର EWS, ଯେକୌଣସି କ୍ୟାଟେଗୋରୀରେ ଆପଣ ଆବେଦନ କରିପାରିବେ। ନେକ୍ସଟ ପଏଣ୍ଟ ହେଉଛି ଆପଣଙ୍କର କ'ଣ? ଡେଟ୍। ଇମ୍ପୋର୍ଟାଣ୍ଟ ଡେଟ୍ କଥା ପିଲାମାନେ ମନେ ରଖନ୍ତୁ। ଆରମ୍ଭ ହୋଇସାରିଛି 11 ଅଗଷ୍ଟରୁ, ଲାଷ୍ଟ ଡେଟ୍ ରହିବ 31 ଅଗଷ୍ଟ 2026। ଭ୍ୟାକେନ୍ସି ଡିଟେଲ୍ସ ଯଦି ଦେଖିବେ, ଓଡ଼ିଶାରେ ଆପଣ ଭୁବନେଶ୍ୱର ସର୍କଲରେ ଆବେଦନ କରିପାରିବେ। ବିଭିନ୍ନ ଓଡ଼ିଶାର ଯେକୌଣସି ଜିଲ୍ଲାରେ ଆପଣଙ୍କୁ ପୋଷ୍ଟିଂ ମିଳିବ। ତା ସହିତ ଯଦି ଅନ୍ୟ ରାଜ୍ୟରେ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ସେଠିକାର ଲାଙ୍ଗୁଏଜ ଆପଣ ଜାଣିଥିବା ଦରକାର, କାରଣ ଆପଣ ଲାଙ୍ଗୁଏଜର ଟେଷ୍ଟ ଦେବା ପାଇଁ ପଡ଼ିବ। ପ୍ରିଲିମ୍ ଏକ୍ଜାମ୍ ହେବ, ମେନ୍ ଏକ୍ଜାମ୍ ହେବ, ଲାଙ୍ଗୁଏଜ ଟେଷ୍ଟ ହେବ। ଏତିକି କ୍ୱାଲିଫାଏ କଲା ପରେ ଆପଣ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଜୁନିୟର କ୍ଲର୍କ ବା ଜୁନିୟର ଆସୋସିଏଟ୍ ଭାବରେ କାମ କରିପାରିବେ। କ୍ଲିଅର ନା ଆଉ କିଛି ଡାଉଟ୍ ରହିଲା? ଯଦି ବି କିଛି ଡାଉଟ୍ ଅଛି ପିଲାମାନେ, କମେଣ୍ଟ ସେକ୍ସନରେ ପଚାରିବେ। ପୁଣି ଥରେ କହି ରଖୁଛି, SEBC certificate ଥିଲେ ଆପଣ କେବେ ବି ଓବିସିରେ ଆପ୍ଲାଏ କରିପାରିବେ ନାହିଁ। ଯଦି SEBC certificate ଅଛି, OBC ନାହିଁ, ତାହେଲେ ଆପଣ ଜେନେରାଲରେ ଆପ୍ଲାଏ କରିବେ। ଯଦି ଆପଣ ଚାହୁଁଛନ୍ତି, ତାହେଲେ OBC certificate କାଢ଼ି ଦିଅନ୍ତୁ, ଆବେଦନ କରିପାରିବେ। କିନ୍ତୁ SEBCଟା OBC ନୁହେଁ, ସମାନ ନୁହେଁ। କ୍ଲିଅର ନା ଆଉ କିଛି ଡାଉଟ୍ ରହିଲା? ଯଦି ବି ପିଲାମାନେ ଡାଉଟ୍ କିଛି ଅଛି, କମେଣ୍ଟରେ ପଚାରିବେ। ମୁଁ ଆଶା କରେ, ଯଦି ଏମିତି ସବୁବେଳେ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, କ୍ଲାସ୍ କରିବାକୁ ଚାହୁଁଛନ୍ତି, ଏବେ ହିଁ ଚିନ୍ମୟ ସାର୍ଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ମୁଁ କ୍ଲାସ୍ ଅପଲୋଡ଼ କରିବି ବା ନୋଟିଫିକେସନ୍ ଅପଡେଟ୍ ଦେବି, ଆପଣ ତା ସାଙ୍ଗେ ସାଙ୍ଗେ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ, ସମସ୍ତ ଅପଡେଟ୍ ସହିତ PDF, notes ଆପଣମାନେ ପାଇପାରିବେ। କ୍ଲିଅର ନା ଆଉ କିଛି ଡାଉଟ୍ ରହିଛି? ପୁଣି ଦେଖା ହେବା ଏକ ସୁନ୍ଦର କ୍ଲାସ୍ ସହିତ ବା ଏକ ଜବ୍ ଅପଡେଟ୍ ସହିତ। ମୁଁ ଆଶା କରେ, ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଏଇ ୱେବସାଇଟ୍କୁ ଯାଆନ୍ତୁ, SBIର ରିକ୍ରୁଟମେଣ୍ଟ ୱେବସାଇଟ୍କୁ, କ୍ୟାରିୟର ୱେବସାଇଟ୍କୁ, ମୁଁ ଯେଉଁଟାକୁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଯାଇକି ଆବେଦନ କରି ରଖନ୍ତୁ। Thank you ପିଲାମାନେ, ପୁଣି ଦେଖା ହେବ ଏକ ସୁନ୍ଦର କ୍ଲାସ୍ ସହିତ। All the best, God bless you. Vande Utkal Janani, Jay Jagannath.